କେନ୍ଦ୍ରୀୟ ଭୂତଳ ଜଳ ପ୍ରାଧିକରଣ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ଭୂତଳ ଜଳ ପ୍ରାଧିକରଣ। ରାଜ୍ୟରେ ଜଳ ସମ୍ପଦ ପରିଚାଳନା ଏବଂ ବିଭିନ୍ନ ବିଚାରାଧୀନ ପ୍ରକଳ୍ପଗୁଡ଼ିକର ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ମାର୍ଚ୍ଚ 26ରେ ହାଇଦ୍ରାବାଦଠାରେ ଅନୁଷ୍ଠିତ ଆଞ୍ଚଳିକ ଜଳସମ୍ପଦ ସଚିବ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ସମ୍ପାଦନ କରିବା ପାଇଁ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଭୂତଳ ଜଳର ସଠିକ୍ ପରିଚାଳନା ପାଇଁ ପ୍ରାଥମିକତା ଭିତ୍ତିରେ ଏହି ପ୍ରାଧିକରଣ ଗଠନ କରିବାକୁ ଓଡ଼ିଶାକୁ କୁହାଯାଇଛି। ଏଥିପାଇଁ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଆବଶ୍ୟକୀୟ ବୈଷୟିକ ସହାୟତା ଯୋଗାଇଦେବ। ଦୀର୍ଘ ଦିନରୁ ଲାଗି ରହିଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ମୁଖ୍ୟ ଶାସନ ସଚିବ ସ୍ତରୀୟ ଏକ ଭିଡିଓ କନଫରେନ୍ସିଂ ବୈଠକ ଆୟୋଜନ କରାଯିବ। ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପ ସମ୍ବନ୍ଧୀୟ ବିଭିନ୍ନ ବିଷୟକୁ ଆଗାମୀ ପ୍ରଗତି ବୈଠକ ପୂର୍ବରୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟରେ ଥିବା ପ୍ରାକୃତିକ ଝରଣାଗୁଡ଼ିକର ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଝରଣା ଗଣନା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ନିଜସ୍ୱ ଜଳ ମାପକ କେନ୍ଦ୍ରଗୁଡ଼ିକର ତଥ୍ୟକୁ ଜାତୀୟ ଜଳସୂଚନା କେନ୍ଦ୍ର ସହିତ ସଂଯୋଗ କରିବାକୁ ହେବ। ଏହା କଲେ ହିଁ ଆଗାମୀ ଦିନରେ ନ୍ୟାସନାଲ ହାଇଡ୍ରୋଲୋଜି ପ୍ରୋଜେକ୍ଟ ଅଧୀନରେ କେନ୍ଦ୍ରୀୟ ସହାୟତା ମିଳିବା ସହଜ ହେବ। କେନ୍ଦ୍ରୀୟ ଭୂତଳ ଜଳ ପ୍ରାଧିକରଣ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ଭୂତଳ ଜଳ ପ୍ରାଧିକରଣ। ରାଜ୍ୟରେ ଜଳ ସମ୍ପଦ ପରିଚାଳନା ଏବଂ ବିଭିନ୍ନ ବିଚାରାଧୀନ ପ୍ରକଳ୍ପଗୁଡ଼ିକର ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ମାର୍ଚ୍ଚ 26ରେ ହାଇଦ୍ରାବାଦଠାରେ ଅନୁଷ୍ଠିତ ଆଞ୍ଚଳିକ ଜଳସମ୍ପଦ ସଚିବ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ସମ୍ପାଦନ କରିବା ପାଇଁ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଭୂତଳ ଜଳର ସଠିକ୍ ପରିଚାଳନା ପାଇଁ ପ୍ରାଥମିକତା ଭିତ୍ତିରେ ଏହି ପ୍ରାଧିକରଣ ଗଠନ କରିବାକୁ ଓଡ଼ିଶାକୁ କୁହାଯାଇଛି। ଏଥିପାଇଁ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଆବଶ୍ୟକୀୟ ବୈଷୟିକ ସହାୟତା ଯୋଗାଇଦେବ। ଦୀର୍ଘ ଦିନରୁ ଲାଗି ରହିଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ମୁଖ୍ୟ ଶାସନ ସଚିବ ସ୍ତରୀୟ ଏକ ଭିଡିଓ କନଫରେନ୍ସିଂ ବୈଠକ ଆୟୋଜନ କରାଯିବ। ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପ ସମ୍ବନ୍ଧୀୟ ବିଭିନ୍ନ ବିଷୟକୁ ଆଗାମୀ ପ୍ରଗତି ବୈଠକ ପୂର୍ବରୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟରେ ଥିବା ପ୍ରାକୃତିକ ଝରଣାଗୁଡ଼ିକର ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଝରଣା ଗଣନା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ନିଜସ୍ୱ ଜଳ ମାପକ କେନ୍ଦ୍ରଗୁଡ଼ିକର ତଥ୍ୟକୁ ଜାତୀୟ ଜଳସୂଚନା କେନ୍ଦ୍ର ସହିତ ସଂଯୋଗ କରିବାକୁ ହେବ। ଏହା କଲେ ହିଁ ଆଗାମୀ ଦିନରେ ନ୍ୟାସନାଲ ହାଇଡ୍ରୋଲୋଜି ପ୍ରୋଜେକ୍ଟ ଅଧୀନରେ କେନ୍ଦ୍ରୀୟ ସହାୟତା ମିଳିବା ସହଜ ହେବ। କେନ୍ଦ୍ରୀୟ ଭୂତଳ ଜଳ ପ୍ରାଧିକରଣ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ଭୂତଳ ଜଳ ପ୍ରାଧିକରଣ। ରାଜ୍ୟରେ ଜଳ ସମ୍ପଦ ପରିଚାଳନା ଏବଂ ବିଭିନ୍ନ ବିଚାରାଧୀନ ପ୍ରକଳ୍ପଗୁଡ଼ିକର ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ମାର୍ଚ୍ଚ 26ରେ ହାଇଦ୍ରାବାଦଠାରେ ଅନୁଷ୍ଠିତ ଆଞ୍ଚଳିକ ଜଳସମ୍ପଦ ସଚିବ ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ତୁରନ୍ତ ସମ୍ପାଦନ କରିବା ପାଇଁ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଭୂତଳ ଜଳର ସଠିକ୍ ପରିଚାଳନା ପାଇଁ ପ୍ରାଥମିକତା ଭିତ୍ତିରେ ଏହି ପ୍ରାଧିକରଣ ଗଠନ କରିବାକୁ ଓଡ଼ିଶାକୁ କୁହାଯାଇଛି। ଏଥିପାଇଁ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଆବଶ୍ୟକୀୟ ବୈଷୟିକ ସହାୟତା ଯୋଗାଇଦେବ। ଦୀର୍ଘ ଦିନରୁ ଲାଗି ରହିଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ମୁଖ୍ୟ ଶାସନ ସଚିବ ସ୍ତରୀୟ ଏକ ଭିଡିଓ କନଫରେନ୍ସିଂ ବୈଠକ ଆୟୋଜନ କରାଯିବ। ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପ ସମ୍ବନ୍ଧୀୟ ବିଭିନ୍ନ ବିଷୟକୁ ଆଗାମୀ ପ୍ରଗତି ବୈଠକ ପୂର୍ବରୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟରେ ଥିବା ପ୍ରାକୃତିକ ଝରଣାଗୁଡ଼ିକର ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଝରଣା ଗଣନା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ନିଜସ୍ୱ ଜଳ ମାପକ କେନ୍ଦ୍ରଗୁଡ଼ିକର ତଥ୍ୟକୁ ଜାତୀୟ ଜଳସୂଚନା କେନ୍ଦ୍ର ସହିତ ସଂଯୋଗ କରିବାକୁ ହେବ। ଏହା କଲେ ହିଁ ଆଗାମୀ ଦିନରେ ନ୍ୟାସନାଲ ହାଇଡ୍ରୋଲୋଜି ପ୍ରୋଜେକ୍ଟ ଅଧୀନରେ କେନ୍ଦ୍ରୀୟ ସହାୟତା ମିଳିବା ସହଜ ହେବ।